ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏମ୍ ଟୁ ଜବ୍ରେ ସ୍ୱାଗତ। ଆଜିର ଭିଡ଼ିଓଟି ରହିଛି ସେଇ ଷ୍ଟୁଡେଣ୍ଟ ମାନଙ୍କ ପାଇଁ, ଯେଉଁ ଷ୍ଟୁଡେଣ୍ଟ ମାନେ ଏଇ ବର୍ଷ ଜିଡିଏସ୍ ରେ ଆପ୍ଲାଏ କରିଛନ୍ତି ଏବଂ ଯେଉଁ ଷ୍ଟୁଡେଣ୍ଟ ମାନେ ପୋଷ୍ଟ ଅଫିସରେ ଚାକିରି କରିବା ପାଇଁ ଚାହୁଁଛନ୍ତି। ତ ଦେଖନ୍ତୁ, ଆପଣ ଜିଡିଏସ୍ ଉପରେ ଏତେ ଫୋକସ୍ କରନ୍ତୁ ନାହିଁ। ଦେଖନ୍ତୁ, ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରୁ ମଧ୍ୟ କହିଥିଲି ଯେ ଜିଡିଏସ୍ ରେ ସିଲେକ୍ସନ ହେବାକୁ ହେଲେ କେବଳ ଯଦି ଆପଣଙ୍କର ଭାଗ୍ୟ ସାଥ ଦିଏ, ତାହେଲେ ହିଁ ଆପଣ ସିଲେକ୍ସନ ହୋଇପାରିବେ। ତ ଦେଖନ୍ତୁ, ଫର ଦି ଏକ୍ଜାମ୍ପଲ, ଦିଟା ଷ୍ଟୁଡେଣ୍ଟ ଅଛନ୍ତି, ଜଣେ ରଖିଛନ୍ତି 95%, ଜଣେ ରଖିଛନ୍ତି 94.99%। ତ ଆମର ଏଠି କ'ଣ ହଉଛି ନା, ଜିଡିଏସ୍ ର ସିଲେକ୍ସନ କୌଣସି ଷ୍ଟେଟ୍ କିମ୍ବା ଡିଷ୍ଟ୍ରିକ୍ଟକୁ ନେଇକି ହଉନାହିଁ, ପ୍ରତ୍ୟେକ ପୋଷ୍ଟ ଅଫିସକୁ ନେଇକି ଜିଡିଏସ୍ ର ସିଲେକ୍ସନଟି ହୋଇଥାଏ। ଦେଖନ୍ତୁ, 94.99% ବି ଭଲ ମାର୍କ ଏବଂ 95% ରଖିଥିବା ବି ଷ୍ଟୁଡେଣ୍ଟର ଭଲ ମାର୍କ, କିନ୍ତୁ ସେଇ ଜାଗାରେ ସିଲେକ୍ସନ କିଏ ହେଉଛନ୍ତି? 95% ପିଲା। କିନ୍ତୁ 94% ରଖିଥିବା ପିଲା ତ ସିଲେକ୍ସନ ହଉନାହାନ୍ତି ନା, ଯାହାଫଳରେ କି ଦେଖନ୍ତୁ, ସେ ସିଲେକ୍ସନ ହୋଇପାରିଲେ ନାହିଁ। ଜିଡିଏସ୍ କେବଳ ଭାଗ୍ୟ ଉପରେ ରହିଲା। କିନ୍ତୁ ଆପଣ ଜିଡିଏସ୍ ଉପରେ ଯାଆନ୍ତୁ ନାହିଁ। ଦେଖନ୍ତୁ, ପ୍ରତ୍ୟେକ ବର୍ଷ 2000, 4000 ଭେକେନ୍ସି ବାହାରୁଛି, କିନ୍ତୁ ଆମ ଓଡ଼ିଶାରେ କେତେ ଷ୍ଟୁଡେଣ୍ଟ ଆପ୍ଲାଏ କରୁଛନ୍ତି, ଆପଣ ନିଜେ ଭାବନ୍ତୁ। ତ ଦେଖନ୍ତୁ, ଆପଣ ଜିଡିଏସ୍ ରେ ସିଲେକ୍ସନ ହେଲା ପରେ 3 ବର୍ଷ ପରେ ଏମଟିଏସ୍ ଏକ୍ଜାମ ଦେଇପାରୁଛନ୍ତି ଏବଂ 5 ବର୍ଷ ପରେ ଡିପାର୍ଟମେଣ୍ଟାଲ ଏକ୍ଜାମ ଦେଇକି ଆପଣ ସିଲେକ୍ସନ ହୋଇପାରୁଛନ୍ତି। କିନ୍ତୁ ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି ଯେ ଆପଣ ସିଧାସଳଖ ମଧ୍ୟ ପୋଷ୍ଟ ଅଫିସରେ ଡିପାର୍ଟମେଣ୍ଟାଲ ଏକ୍ଜାମ ପାଇଁ ଏକ୍ଜାମ ଦେଇକି ଆପଣ ସିଲେକ୍ସନ ହୋଇପାରିବେ। ତ ଦେଖନ୍ତୁ, ଯେଉଁ ଷ୍ଟୁଡେଣ୍ଟ ମାନେ 50, 60% ରଖିଛନ୍ତି କିମ୍ବା 40% ରଖିଛନ୍ତି ଏବଂ 80% ବି ରଖିକି ଏଇ ବର୍ଷ ଯଦି ସିଲେକ୍ସନ ହଉନାହାନ୍ତି ଜିଡିଏସ୍ ରେ, ତାହେଲେ କୌଣସି ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣଙ୍କର ବହୁତ ବଡ଼ ଅପରଚ୍ୟୁନିଟି ଅଛି। ଦେଖନ୍ତୁ, ଏଇ ବର୍ଷ ଯେଉଁ ଆପଣଙ୍କ ସାଙ୍ଗମାନେ ଭଲ ମାର୍କ ରଖିଛନ୍ତି, ସେମାନେ ଜିଡିଏସ୍ ରେ ଯଦି ସିଲେକ୍ସନ ହେଇଯାଉଛନ୍ତି, ତାପରେ ସେମାନେ କଣ କରିବେ? 5 ବର୍ଷ ପରେ ଡିପାର୍ଟମେଣ୍ଟାଲ ଏକ୍ଜାମ ଦେଇପାରିବେ। କିନ୍ତୁ ଆପଣ ଯଦି ଚାହିଁବେ, ଗୋଟିଏ ବର୍ଷ ପରେ ହିଁ ଡିପାର୍ଟମେଣ୍ଟାଲ ଏକ୍ଜାମ ଦେଇକି ସିଲେକ୍ସନ ହୋଇପାରିବେ ହାୟର ପୋଷ୍ଟ ପାଇଁ ଏବଂ ଆପଣ ସେଇ ପ୍ରଥମ ମାସରୁ ହିଁ ଆପଣଙ୍କୁ ସାଲେରୀ ମିଳିବ 32,000, 34,000 ଟଙ୍କା। ତ ଭାବନ୍ତୁ, ଜିଡିଏସ୍ ଟୁ ବହୁତ ଭଲ ଅପରଚ୍ୟୁନିଟି ଅଛି। କିନ୍ତୁ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଜବରେ ଆପଣ 30-40 ହଜାର ଟଙ୍କା ସାଲେରୀ ପାଇବେ, କିନ୍ତୁ 30-40 ହଜାର ସାଲେରୀଟା ଲୋ ଆମାଉଣ୍ଟ କି? ନୁହଁ ନା, ଲୋ ଆମାଉଣ୍ଟ ନୁହେଁ। ସେଥିପାଇଁ ତା ପାଇଁ ବହୁତ ହାର୍ଡୱାର୍କ କରିବା ପାଇଁ ପଡ଼ିବ, ଆପଣଙ୍କୁ ଡେଲି ପ୍ରିପାରେସନ କରିବା ପାଇଁ ପଡ଼ିବ। ଡେଲି 4ରୁ 6 ଘଣ୍ଟା ପ୍ରିପାରେସନ କଲେ ହିଁ ଆପଣ ଗଭର୍ଣ୍ଣମେଣ୍ଟ ଜବ୍ର ହକଦାର ହୋଇପାରିବେ। ତ ଦେଖନ୍ତୁ, ଭେକେନ୍ସିଟି ରହିଛି, ଆପଣ ତ ସମସ୍ତେ ଜାଣିଥିବେ ଏସ୍ଏସ୍ସି, ଯାହାକି ଷ୍ଟାଫ ସିଲେକ୍ସନ କମିଶନ ତରଫରୁ ଭେକେନ୍ସିଟି ରହିଛି। ଏସ୍ଏସ୍ସି କେବଳ ଏକ୍ଜାମ କଣ୍ଡକ୍ଟ କରିଥାନ୍ତି, ଏହା କୌଣସି ଜବ୍ ନୁହଁ। ଏସ୍ଏସ୍ସି କେବଳ ଏକ୍ଜାମ ହିଁ କଣ୍ଡକ୍ଟ କରନ୍ତି। ତ ଦେଖନ୍ତୁ, ମୁଁ ଯୋଉ ଆପଣଙ୍କୁ କହିଲି, ଆପଣ ପୋଷ୍ଟ ଅଫିସର ଡିପାର୍ଟମେଣ୍ଟାଲ ଏକ୍ଜାମ ଡାଇରେକ୍ଟ ଦେଇପାରିବେ। ଆପଣ ଏସ୍ଏସ୍ସି ଥ୍ରୁରୁ ଗୋଟେ ଏକ୍ଜାମ ହୋଇଥାଏ, ଯେଉଁଥିରେ କି ଆପଣ ସେଇ ଏକ୍ଜାମକୁ ଯଦି କ୍ରାକ୍ କରୁଛନ୍ତି, ସେ ଏକ୍ଜାମରେ ଯଦି କ୍ୱାଲିଫାଇ ହେଉଛନ୍ତି, ତାହେଲେ ଆପଣ ପୋଷ୍ଟ ଅଫିସରେ ସିଧାସଳଖ ଡିପାର୍ଟମେଣ୍ଟାଲ ଅଫିସରେ ଆପଣ ଜବ୍ ପାଇପାରିବେ। ଦେଖନ୍ତୁ, ଏସ୍ଏସ୍ସି ସିଏଚଏସ୍ଏଲ୍, ସିଏଚଏସ୍ଏଲ୍ ର ଫୁଲ ଫର୍ମଟି ହେଉଛି କମ୍ବାଇଣ୍ଡ ହାୟର ସେକେଣ୍ଡାରୀ ଲେଭେଲ। ଆପଣ ଏସ୍ଏସ୍ସି ସିଏଚଏସ୍ଏଲ୍ ଏକ୍ଜାମଟିକୁ ଦେଇକି ପୋଷ୍ଟ ଅଫିସର ଡିପାର୍ଟମେଣ୍ଟାଲ ଅଫିସରେ ପୋଷ୍ଟିଂ ମଧ୍ୟ ପାଇପାରିବେ। ତ ଦେଖନ୍ତୁ, ଆପଣ ପ୍ରିପାରେସନ ଆରମ୍ଭ କରିଦିଅନ୍ତୁ। ଦେଖନ୍ତୁ, ଆପଣଙ୍କର ଅନଲାଇନ ଡେଟ୍ ଆରମ୍ଭ ହେବ ନଭେମ୍ବର 6, 2020ରୁ ଏବଂ ଏହାର ଏକ୍ଜାମଟି ରହିବ
12 ଏପ୍ରିଲ 2021ରୁ।
ଏଥିରେ ଆପଣଙ୍କର ମିନିମମ୍ କ୍ୱାଲିଫିକେସନ, ଆପଣ +2 ଯଦି ପାସ୍ କରିଥିବେ, ତାହେଲେ ଆପଣ ଏସ୍ଏସ୍ସି ସିଏଚଏସ୍ଏଲ୍ ଏକ୍ଜାମ ଦେଇପାରିବେ ଏବଂ ଏହି ଜବ୍ରେ ଆପଣ ଯଦି ସିଲେକ୍ସନ ହୋଇଯାଉଛନ୍ତି, ତାହେଲେ ସିଧାସଳଖ ପୋଷ୍ଟ ଅଫିସର ଡିପାର୍ଟମେଣ୍ଟାଲ ପୋଷ୍ଟ ଅଫିସରେ ଆପଣ ସିଲେକ୍ସନ ହୋଇପାରିବେ। ଦେଖନ୍ତୁ, ଆପଣଙ୍କର ମିନିମମ୍ ବୟସ ରହିଛି 18ରୁ 27 ବର୍ଷ ଯଦି ହେଇଥିବ, ତାହେଲେ ଆପଣ ଏଇ ପଦବୀରେ ଆବେଦନ କରିପାରିବେ ଏବଂ ଏଜ୍ ରିଲାକ୍ସେସନ ମଧ୍ୟ ରହିଛି। ଆପଣ ଏଇ ପେଜଟିକୁ ଦେଖନ୍ତୁ, ଏଇ ପେଜଟିକୁ ସ୍କ୍ରିନଶଟ ନେଇଯାଆନ୍ତୁ। ତାପରେ ଆପଣଙ୍କର ଏଜ୍ ରିଲାକ୍ସେସନ ମଧ୍ୟ ରହିଛି। ଆଜ୍ ପର ଗଭର୍ଣ୍ଣମେଣ୍ଟ ରୁଲ ହିସାବରେ ଏହି ପେଜ୍ ଅନୁସାରେ ଆପଣଙ୍କର ଏଜ୍ର ରିଲାକ୍ସେସନ ମିଳିବ ଏସସି, ଏସଟି କ୍ୟାଣ୍ଡିଡେଟ୍ ମାନଙ୍କର ଏବଂ ପିଡବ୍ଲ୍ୟୁଡି କ୍ୟାଣ୍ଡିଡେଟ୍ ମାନଙ୍କର। ତ ଦେଖନ୍ତୁ, ଏଇ ଜବ୍ ପାଇଁ ପ୍ରିପାରେସନ ଆରମ୍ଭ କରିଦିଅନ୍ତୁ। ପୋଷ୍ଟାଲରେ ଯଦି ଜବ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏକ୍ଜାମକୁ କ୍ୱାଲିଫାଇ କରନ୍ତୁ।
ଏବଂ ଦେଖନ୍ତୁ, ଜିଡିଏସ୍ ଠୁ ଏଇଟା ବହୁତ ଭଲ ଅପରଚ୍ୟୁନିଟି ରହିଛି।
ଯଦି ଆପଣ କ୍ରାକ୍ କରିଦଉଛନ୍ତି, 5 ବର୍ଷ ନାହିଁ, ଗୋଟିଏ ବର୍ଷରେ ହିଁ ଆପଣ 30ରୁ 40 ହଜାର ଟଙ୍କା ସାଲେରୀ ପାଇପାରିବେ। କିନ୍ତୁ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଜବ୍ର ହକଦାର ହେବା ପାଇଁ ହେଲେ ପ୍ରିପାରେସନ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣ ପ୍ରିପାରେସନ କରନ୍ତୁ ଏବଂ ଏହି ବର୍ଷ ହିଁ ଏହି ଜବ୍ରେ ସିଲେକ୍ସନ ହୁଅନ୍ତୁ।